ଗୋଟେ ବଡ଼ ଖବର, ସମ୍ବଲପୁର ଜିଲ୍ଲାର ଦେବଝରଣ ଜଳପ୍ରପାତରେ ଗାଧୋଉଥିବାର ସମୟକେ ଭିମସାର ମେଡିକାଲ ବୁର୍ଲାର ୨ଝନ୍ MBBS ଛାତ୍ର ମନିକା ମୀନା ଆର୍ ସନ୍ଦୀପ ପୁରୀଙ୍କର ମୃତ୍ୟୁ ହେଇଛେ। ରାଜସ୍ଥାନର ବାସିନ୍ଦା ମନିକା ଆର୍ ଦିଲ୍ଲୀର ସନ୍ଦୀପ ଶେଷ ବଛରର ଛାତ୍ରଛାତ୍ରୀ ଥିଲେ। ତାଙ୍କର ସାଙ୍ଗେ ଥିବା ଅଲଗା ୪ଝନ୍ ଛାତ୍ରଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ ଏ ୨ଝନ୍ ପ୍ରବଳ ସ୍ରୋତରେ ଭାସି ଯାଇଥିଲେ। ଅଗ୍ନିଶମ ବାହିନୀ ତାହାକୁ ଉଦ୍ଧାର କରି ସାଙ୍ଗେ ସାଙ୍ଗେ ଯୁଯୁମୁରା ମେଡିକାଲ ସେଣ୍ଟରକେ ନେଇଥିଲେ, କିନ୍ତୁ ଡାକ୍ତରମାନେ ସେଠାନେ ତାହାକୁ ମୃତ ଘୋଷଣା କରିଥିଲେ। କଲେଜ ଆଡ଼ୁ ଦିଆଯାଇଥିବା ନିଷେଧ ପରେ ଭିଲ୍ ଛାତ୍ରମାନେ ମନୋରଞ୍ଜନ ଲାଗି ଇ ବିପଜ୍ଜନକ ଅଞ୍ଚଳକେ ଯାଇଥିଲେ। କଲେଜ ଅଧିକାରୀ ଆର୍ ଡିନ୍ ଘଟଣା ଠାନକେ ଯାଇକରି ଅବସ୍ଥା ନିରୀକ୍ଷଣ କରିଛନ୍। ଇ ଘଟଣା ସାଙ୍ଗେ ବୁର୍ଲା ମେଡିକାଲ ଅନୁଷ୍ଠାନ ଆର୍ ଛାତ୍ରମାନଙ୍କର ଭିତରେ ଶୋକର ଛାୟା ଖେଲି ଯାଇଛେ। ପ୍ରଶାସନ ଆର୍ କଲେଜ ଆଡ଼ୁ ଯାଞ୍ଚ ଆରମ୍ଭ ହେଇଛେ। ଆଇବା ଦିନକେ ଛାତ୍ରମାନଙ୍କର ସୁରକ୍ଷା ଲାଗି ନୂଆ ନିୟମ ଆସିପାରେ ବୋଲି କୁହାଯାଉଛେ।